ଦୁର୍ଗା ପୂଜା କେବଳ ଏକ ପର୍ବ ନୁହେଁ, ଏହା ଗୋଟେ ଫିଲ୍। ମାଙ୍କ ଆଗରେ ଦିଆ ଜାଳିଲେ ମନରେ କେତେ ଶାନ୍ତି ଲାଗେ ନା? ପୂଜା ଦିନଟା ଆରମ୍ଭ ହେଇଯାଏ ସଜାସଜିରୁ। ନୂଆ ପୋଷାକ ପିନ୍ଧିବା, ଚୁଡ଼ି ପିନ୍ଧିବା, ସକାଳୁ ପୁରା ଫୁଲ୍ ଏକ୍ସାଇଟମେଣ୍ଟ। ଆଜି ମୁଁ ଆଉ ମୋ ପାର୍ଟନର ବାହାରି ଯାଇଥିଲୁ ପୂଜାର ମେଢ଼ ବୁଲିବା ପାଇଁ। ଫାଷ୍ଟ ଆମେ ଆରମ୍ଭ କଲୁ ନୟାପଲ୍ଲୀରୁ। କି ସୁନ୍ଦର ପଣ୍ଡାଲ! ଭିତରକୁ ପହଞ୍ଚିଲେ ଲାଗେ ମାନେ ଅନ୍ୟ ଜଗତକୁ ଆସିଗଲୁ। ଦେନ୍ ଆମେ ଆସି ଯାଇଥିଲୁ ରସୁଲଗଡ଼ ମେଢ଼ ବୁଲିବା ପାଇଁ। ଓହୋ, କି ଭିଡ଼! ଭିଡ଼ ମାନେ ପୁରା ଅଲଗା ପ୍ରକାର। ଭିଡ଼ରେ ଠେଲା ପେଲା ହେଇକି ଆମେ ଆଗକୁ ପଳେଇଲୁ। ତାପରେ ଯେତେବେଳେ ମାଆଙ୍କ ପାଖକୁ ଆସିଲୁ, ସେତେବେଳେ ଆଉ କିଛି ଭିଡ଼ କି କ'ଣ କିଛି ଲାଗିଲାନି। ଲାଗିଲା ଯେମିତି ଗୋଟେ ମାଆଙ୍କର ଆଶୀର୍ବାଦଟା ଆମକୁ ମିଳୁଛି। ଏତେ ସୁନ୍ଦର ସଜା ହେଇଥିଲେ ମା, ଦେଖିକି ବହୁତ ଖୁସି ଲାଗିଲା। ଲାଇଟ୍, କଲର୍, ଡେକୋରେସନ୍ ସବୁକିଛି ଆଟମୋସ୍ଫିୟରକୁ ଏକଦମ ଆଲାଇଭ୍ କରିଦେଉଛି। ପ୍ରତ୍ୟେକ କର୍ଣ୍ଣର ଡେକୋରେସନ୍ ୟୁନିକ୍, ଛୋଟ ଛୋଟ ଡିଟେଲ୍ସରେ ଡିଭୋସନ୍ କ୍ଲିଅରଲି ଦେଖିବାକୁ ମିଳୁଛି। କେବଳ ଏକ କାମନେସ୍ ଆଉ ଷ୍ଟ୍ରେନ୍ଥ, ଏହାର ଫିଲିଂ କି ମା ଆମକୁ ସବୁବେଳେ ପ୍ରୋଟେକ୍ଟ କରୁଛନ୍ତି। ଏଇ ମୋମେଣ୍ଟରେ ଲାଗେ ସମଗ୍ର ସିଟିଟା ଗୋଟେ ଫ୍ୟାମିଲି ହେଇକି ପୂଜା ସେଲିବ୍ରେସନ୍ କରୁଛନ୍ତି। ସେଇ ରସୁଲଗଡ଼ ଭିଡ଼ରୁ ବାହାରିକି ଆମେ ଆସିଗଲୁ ଆଉ ବୁଲିବା ପାଇଁ। ସନ୍ଧ୍ୟା ପଡ଼ିଲେ ସହରଟା ଲିଟରାଲି ଗ୍ଲୋ କରି ଉଠୁଛି। ପ୍ରତ୍ୟେକ ଗଳି, ପ୍ରତ୍ୟେକ ମୋଡ଼ କଲରଫୁଲ୍ ଲାଇଟ୍ ଚମକିଥାଏ। ଛୋଟ ପିଲାମାନେ ବେଲୁନ୍ ଆଉ ତାଙ୍କ ଖେଳନା ଧରିକି ଦୌଡ଼ିବା, ବଡ଼ମାନେ ବସିକି ଗପସପ ହବା ଆଉ କପଲ୍ସ ମାନେ ବୁଲିବା, ପୂଜାର ଭାଇବ୍ ସବୁ ଏନ୍ଜୟ କରୁଥାନ୍ତି। ଦେଖିବାକୁ କେତେ କ୍ୟୁଟ୍ ଲାଗେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଶହୀଦ ନଗର ମେଢ଼ ପାଖରେ। ସେଠାରେ ମଧ୍ୟ ଭିଡ଼ ଥିଲା, କିନ୍ତୁ ମାଆଙ୍କୁ ଦେଖିଲା ପରେ ଆଉ କିଛି ଜଣା ପଡ଼ିଲାନି। ଏତେ ସୁନ୍ଦର ଭାବରେ ସଜାଯାଇଛି, ଦେଖିକି ମନକୁ ବହୁତ ଶାନ୍ତି ଲାଗୁଛି। ଏତେ ସବୁ ଲାଇଟ୍, ଏ ଲାଇଟ୍ ମାନେ କେବଳ ଡେକୋରେସନ୍ ନୁହଁ, ସମସ୍ତଙ୍କ ହାପିନେସ୍ର ରିଫ୍ଲେକ୍ସନ୍ ଭଳି ଲାଗୁଛି। ଏଭଳି ଷ୍ଟ୍ରିଟ୍ରେ ଚାଲିବାରେ ଲାଗେ ସମଗ୍ର ସିଟିଟା ସେଲିବ୍ରେସନ୍ ମୁଡ଼ରେ ଅଛି। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। କେତେବେଳେ ଟାଇମ୍ ସ୍ପେଣ୍ଡ ହେଇଗଲା, ଏତେ 3 ଘଣ୍ଟା ଏକାଥରେ ପଳେଇଲା ଜଣା ପଡ଼ିଲାନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଦାଣ୍ଡିଆ ଡ୍ୟାନ୍ସ ପାଇଁ। ସବୁଠୁ ଫନ୍ ପାର୍ଟ ଦାଣ୍ଡିଆ ଆଉ ଗରବା। ମ୍ୟୁଜିକ୍ ବିଟ୍ ଷ୍ଟାର୍ଟ ହେଲେ ଛୋଟ ପିଲାରୁ ନେଇ ବଡ଼ମାନେ ସମସ୍ତେ ଡ୍ୟାନ୍ସ ଫ୍ଲୋରରେ ଆସିଯାଆନ୍ତି। ଦାଣ୍ଡିଆ ଷ୍ଟିକ୍ର ଟକ୍ ଟାକ୍, କ୍ଲାପ୍ ସାଉଣ୍ଡ ଆଉ କଲରଫୁଲ୍ ଡ୍ରେସ୍ରେ ଭାଇବ୍ ଆଟମୋସ୍ଫିୟରକୁ ପୁରା ଏନର୍ଜେଟିକ୍ କରିଦିଏ। ଏହା କେବଳ ଡ୍ୟାନ୍ସ ନୁହେଁ, ଲାଇଫ୍, ଫ୍ରେଣ୍ଡସିପ୍ ଆଉ ଟୁଗେଦରନେସ୍ର ସେଲିବ୍ରେସନ୍। ସର୍କଲରେ ଡ୍ୟାନ୍ସ କରୁଥିବା ସମୟରେ ସବୁ ଟେନସନ୍ ଗାୟବ ହେଇଯାଏ। ବାକି କିଛି ନୁହଁ, କେବଳ ମ୍ୟୁଜିକ୍, ହାପିନେସ୍ ଆଉ ଫେଷ୍ଟିଭାଲର ହାର୍ଟ ବିଟ୍। ଆମେ ତ ଏଇ ପୂଜାରେ ବହୁତ ଏନ୍ଜୟ କଲୁ। ଆପଣମାନେ କେତେ ଏନ୍ଜୟ କଲେ, ଆମକୁ କମେଣ୍ଟ କରିକି ଜଣାନ୍ତୁ।